ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କନ୍ଦମୂଳରେ ତିଆରି ପୁଳି ପିଠା ଦେଖିବାକୁ ଯାଉଛୁ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ନେଇଛୁ 2ଟା କନ୍ଦମୂଳ, ଚାଉଳ ଚୁନା 1.5 କପ୍, ବିରି 2 ଚାମଚ, ଗୁଡ଼ 150 ଗ୍ରାମ, ଆଉ ରିଫାଇନ୍ ତେଲ ଛାଣିବା ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏବେ ଆମେ କନ୍ଦମୂଳ ଥଣ୍ଡା ହେଇଗଲାଣି। ଏବେ କନ୍ଦମୂଳରୁ ଚୋପା ଛଡ଼େଇ ଦେଇ ଆମେ ସବୁକୁ ମିକ୍ସ କରିଦେବା। ଚୁନା ଅଧିକା ଦେଲେ ବି ପିଠା ଟାଣ ହେଇଯିବ, ସେଥିପାଇଁ ଆମେ ଦେଖିକି ବି ଚୁନା ଦେବାକୁ ପଡ଼ିବ। ଆଉ କନ୍ଦମୂଳ ବି ଥଣ୍ଡା ହେଲା ପରେ ତାକୁ ଗୋଳେଇଲେ ପିଠାଟା ଠିକ୍ ହେବ। ଗରମ ଥିବା ଅବସ୍ଥାରେ ଗୋଳେଇଲେ ପିଠାରେ ଅଧିକା ପାଣି ଅଂଶ ରହିଯିବ। ଆଉ ବିରିକୁ ବି ଆମେ ଶୁଖିଲା କରି ବାଟିବା। ବିରି ବି ପାଣିଆ ହେଇଗଲେ ଗୋଳେଇବାଟା ଠିକ୍ ହେବନି। ଏଇ ଦେଖନ୍ତୁ, ଗୋଳେଇବା ଭଲ ହେଇ ଗୋଳେଇବା ହେଇଗଲା। ଏବେ ଆମେ କରେଇ ବସେଇଲୁ, ପିଠା ପକେଇଲୁ। ଏଇ ଦେଖନ୍ତୁ ପିଠା କେମିତି ଫୁଲି ଯାଉଛି। ତାକୁ ଆମେ ଟିକେ ଜାକିଦେବା। ଏଇ ପିଠା ହେଇଗଲା। ହଁ, ଭଲ ଭାବେ ପିଠା ଫୁଲି ଯାଉଛି। ଏବେ ଆମେ ଆଉ ଗୋଟେ ପିଠା ପକେଇଲୁ। ଦେଖନ୍ତୁ ବଢ଼ିଆ ସେ ଫୁଲି ଯାଉଛି। ପିଠାରେ ତେଲ ଅଂଶ ଆଦୌ ରହିବନି। ପିଠା ବହୁତ ଟେଷ୍ଟି, ବହୁତ ଭଲ ଲାଗିବ ଖାଇବାକୁ। ଏଇ ଦେଖନ୍ତୁ ହେଇଗଲା। ମୂଳରୁ ଶେଷ ଯାଏ ଆପଣମାନଙ୍କୁ ଭିଡ଼ିଓ ଦେଖିବେ ଏବଂ ଭଲ ଲାଗୁଥିଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମାରିବେ। ରହୁଛି, ନମସ୍କାର।